ନମସ୍କାର, ମୁଁ ତ୍ରିନାଥ କୁଲଦୀପ ଆଉ ମୁଁ ଜଣେ ଶିକ୍ଷକ। ଓଡ଼ିଶାର ଗୋଟେ ପ୍ରାଇମେରୀ ସ୍କୁଲରେ ମୁଁ ଶିକ୍ଷକ ଅଛି ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ। ଆଉ ମୁଁ ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ, ସରକାର ଶିକ୍ଷକମାନଙ୍କ ପ୍ରତି କେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ଏ ବିଷୟରେ ଏ ଭିଡ଼ିଓଟା ମୁଁ ବନେଇଛି। ସରକାର ଶିକ୍ଷକମାନଙ୍କ ପାଇଁ କ'ଣ କରୁଛନ୍ତି, ଶିକ୍ଷକର ସମସ୍ୟା କ'ଣ ବୁଝୁଛନ୍ତି, ଏ ବିଷୟରେ ମୁଁ କିଛି କହିବାକୁ ଚାହେଁ। ମୁଁ ଜଣେ ଶିକ୍ଷକ, ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ମୁଁ ଗଣଶିକ୍ଷକରେ ଅଛି। କିନ୍ତୁ ମୋ ଦରମାଟା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୋ ଦରମାଟା କେତେ ହେଉଛି ମୁଁ ଆପଣଙ୍କୁ କହୁଛି, 6140 ଟଙ୍କା। ମୁଁ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ସର୍ଭିସ କଲା ପରେ ମଧ୍ୟ 6140 ଟଙ୍କା ମୁଁ ପାଉଛି। ଏହା ଆଶ୍ଚର୍ଯ୍ୟ ବିଷୟ। ଓ ଭାରତ ବର୍ଷ କେଉଁ ରାଜ୍ୟରେ ଗୋଟେ ଶିକ୍ଷକ ଏଇ 6140 ଟଙ୍କା ପାଉନଥିବ ଆଜ୍ଞା? ସେ ମିନିମମ୍ 15,000ରୁ ଏବଭ ପାଉଥିବ। କିନ୍ତୁ ଓଡ଼ିଶା ସରକାର ଏପରି ବ୍ୟବସ୍ଥା କରିଛନ୍ତି, ଜଣେ ପାଉଥିବ 60,000 ଟଙ୍କା ଦରମା ସେଇ ସ୍କୁଲରେ, ସେଇ ମୁଁ ମୋ ସ୍କୁଲରେ ଯେଉଁ ଅଛନ୍ତି ସେ ପାଉଛନ୍ତି 60-70 ହଜାର ଟଙ୍କା, କିନ୍ତୁ ମୁଁ 6000 ଟଙ୍କା ଦରମା ପାଉଛି, 6140 ଟଙ୍କା। ଏଇଟା କେଉଁଠାର ନିୟମ ଏଇଟା? ଆରେ, ମୁଁ ମଧ୍ୟ ସିଟି ପାସ୍ କରିଛି, +2 ଅଛି। 6140 ଟଙ୍କାରେ କ'ଣ ହବ? ମୋ ପରିବାର କେବେ ଖାଇବା ପାଇଁ ଦଉଛି, କେବେ ନାହିଁ ଆଜ୍ଞା। ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ମୋ ପରିବାର ଏବଂ ମୋ ମା ବାପା ସମସ୍ତଙ୍କର ମୋର ଅନ୍ୟ ପରିସ୍ଥିତି ଯୋଉ ଆର୍ଥିକ ଅବସ୍ଥା ଯୋଉ ରହୁଛି, ସେ ଭିଡ଼ିଓଟା ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଅପଲୋଡ କରିବି, ଆପଣ ଦେଖିବେ ମୁଁ କେଉଁ ପ୍ରକାର ଚଳୁଛି। ମୋତେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି ବୋଲିକି ରାସନ କାର୍ଡ ମିଳୁନି। ସେଇ ରାସନ କାର୍ଡ ମିଳିଥିଲେ ମୋତେ ପାଞ୍ଚ ମାନେ 25 କେଜି ଚାଉଳ ତ ମିଳିଥାନ୍ତା। ଚାଉଳ ମଧ୍ୟ ମୋତେ ମିଳୁନି। 6140 ଟଙ୍କାରେ ମୁଁ କ'ଣ କରିବି? ଆଉ ସରକାର କରୁଛନ୍ତି ଅନେକ ଗୁଡ଼ିଏ ଯୋଜନା, ପିଠା ଯୋଜନା, ଆଳୁ ଯୋଜନା, ଭେଣ୍ଡି, ମକା ଇତ୍ୟାଦି ଯୋଜନା କରୁଛନ୍ତି, କିନ୍ତୁ ସମୟ ଶିକ୍ଷକର କୌଣସି ସମସ୍ୟା ବୁଝିପାରୁନାହାନ୍ତି। ଆମେ ଶିକ୍ଷକ କ'ଣ ରହୁଛୁ, କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ନାହିଁ, କିଏ କେତେ ଦରମା ପାଉଛି, କ'ଣ କରୁଛି, ସେଇଟା ଆପଣମାନେ ଜାଣିପାରୁନଥିବେ। ସରକାରକୁ ମୁଁ ଅନୁରୋଧ କରୁଛି, ଯଦି ଆମର ଅତ୍ୟନ୍ତ ଆମକୁ ରେଗୁଲାର କରାଯାଉ, ନାଇଁ ତ ଆମର ଦରମାଟା ବଢ଼ାନ୍ତୁ। 15,000କୁ 20,000, ଆପଣଙ୍କ ଇଚ୍ଛା, 15,000ରୁ ଆପଣ ଯାହା ବଢ଼ାନ୍ତୁ। ଯଦି ଆପଣ ବଢ଼େଇବେ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ରେକର୍ଡ କହୁଛି ଆପଣମାନଙ୍କୁ, ମୁଁ ଯାହା ନେଇଛି ମୋ ପରିବାରକୁ, ମୋ ମା ବାପା, ମୋ ମା ବାପାକୁ ମୁଁ ନେବିନି, ମୋ ପରିବାର ପାଞ୍ଚ ଜଣ ଅଛୁ, ସ୍କୁଲରେ ଯାଇକରି ସୁଇସାଇଡ୍ କରିଦେବୁ। ଏହା ମୋର ଅନୁରୋଧ ସରକାରଙ୍କୁ। ଯଦି ମୋର ଦରମା ଯଦି ମୋର ହଉ କି ଆମର ଯେତେ ସବୁ ଗଣଶିକ୍ଷକ ଭାଇମାନେ ଅଛୁ, ସମସ୍ତଙ୍କର ଦରମା ଯଦି ବଢ଼େଇବେ ନାହିଁ, ତ ଏଇ ଡିସେମ୍ବରରେ ମୋ ପରିବାରକୁ ନେଇ ଆତ୍ମହତ୍ୟା କରିବାର ମୁଁ ବାଧ୍ୟ ହେବି ସ୍କୁଲଠାରେ। ଧନ୍ୟବାଦ।